କାଲି ତମେ ଜଣଙ୍କର ଝିଅ ଥିଲ, ଆଜି ଜଣଙ୍କର ବୋହୂ। କାଲି ତମ ମଥାରେ ଟିକିଲି ଥିଲା, ଆଜି କିନ୍ତୁ ସିନ୍ଦୁର। କାଲିର ଜୀବନ ଆଉ ଆଜିର ଜୀବନ ଭିତରେ ଅନେକ ଫରକ ନା?
ହଁ, ଫରକ ତ ନିଶ୍ଚୟ, କିନ୍ତୁ ସେଇ ଫରକ ଭିତରେ ଲୁଚି ରହିଥିବା ଟୋପାଏ ସିନ୍ଦୁର ଯେତେବେଳେ ଝିଅମାନଙ୍କ ମନରେ ଲାଗିଯାଏ, ସେତେବେଳେ ସେ ଝିଅରୁ କନ୍ୟା ହେଇଯାଆନ୍ତି। ଆଉ ତାପରେ ସେଇ ଦିନଠାରୁ ତାଙ୍କ ଜୀବନର ଗତିପଥ ବି ବଦଳିଯାଏ।
ତମେ ତ ତାହେଲେ ନୂଆ କରି ସିନ୍ଦୁର ଲଗାଇ ତମ ଜୀବନର ଗତିପଥ ବଦଳାଇ ଦେଇଛ।
ନାଇଁ, ଅନେକ ଆଗରୁ ମୁଁ ମୋ ଟିକିଲିକୁ ହଜେଇ ଦେଇଛି।
ତାହେଲେ ସିନ୍ଦୁର ପ୍ରତି ତମର ଅନେକ ଦିନର ଦୁର୍ବଳତା?
ଦୁର୍ବଳତା କେବଳ ମୋ ସ୍ୱାମୀଙ୍କ ପାଇଁ।
ତାହେଲେ ମତେ ସ୍ୱାମୀ ହିସାବରେ ପାଇ ସ୍ତ୍ରୀର କର୍ତ୍ତବ୍ୟ ସ୍ୱରୂପ ଗୋଟେ ମୁଣ୍ଡିଆଟେ ମାରିଲନି ଯେ?
ଦେଖ, ଆଜି ରାତିରେ ମୁଣ୍ଡିଆଟା କେବଳ ସ୍ୱାମୀକି ମରାଯାଇଥାଏ।
ତାହେଲେ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟରେ କିଛି ତ୍ରୁଟି ରହିଗଲା ବୋଧେ?
ନା, ଅନେକ ଆଗରୁ ଏମିତି ଗୋଟେ ରାତିରେ ମୁଁ ତ ମୋ ସ୍ୱାମୀକୁ ମୁଣ୍ଡିଆ ମାରି ସାରିଛି।
ବର୍ଷା!
ବର୍ଷା ନୁହେଁ, ବର୍ଷାଙ୍କ ବଡ ଭାଉଜ ସାର୍।
ନାଇଁ!
କୁହ ସାଗର, ବର୍ଷା ପରେ ତମେ କଣ ମତେ ଭାଉଜ ବୋଲି ଡାକିବନି?
ନାଇଁ, ଆଜି ମୋର ବାସର ରାତି। ଏ ବାସର ଘରେ ମୋ ସ୍ତ୍ରୀ ବ୍ୟତୀତ ଅନ୍ୟ କେହି ନାହାନ୍ତି। ତେଣୁ ମୁଁ ତୁମକୁ ଭାଉଜ ନୁହେଁ, ମୋ ସ୍ତ୍ରୀ ରୂପେ ଗ୍ରହଣ କରିନେବି।
କିନ୍ତୁ ମୁଁ ଜାଣିଛି ସାଗର ରାୟଚୌଧୁରୀ ଅମଣିଷ ପଶୁ ନୁହନ୍ତି।
ଭଲ ମଣିଷ ବି ବେଳେ ବେଳେ ଅମଣିଷ ପଶୁ ପାଲଟି ଯାଆନ୍ତି, ଯେତେବେଳେ ତା ମନଟାକୁ ଦଳି ଚକଟି ନଷ୍ଟ କରିଦିଆଯାଏ।
ପାଣି ବାଷ୍ପ ହେଇ ଯେତେ ଉପରକୁ ଗଲେ ବି ସେ ପୁଣି ବର୍ଷା ହେଇ ପାଣି ଆକାରରେ ତଳକୁ ଖସି ଆସେ। ଆଉ ଯେତେ ଯାହା ହେଇଗଲେ ବି ସାଗର ସାଗର ପରି ମହାନ, ସେ କେବେ ବି ଏତେ ନ୍ୟୁନ ନୁହନ୍ତି।
ଏମିତି କହି ତମେ ମୋ ମନକୁ ବୁଝେଇବାକୁ ବସିଛ, କିନ୍ତୁ ପାରିବନି। ସାଗର ଆଜି ଅଶାନ୍ତ ହୋଇଯାଇଛି। ତା ଦେହରେ ଝଡ଼ ସୃଷ୍ଟି ହେଇଛି, ଝଡ଼। ଆଉ ସେ ଝଡ଼ରେ ସେ ସବୁ କିଛି ଓଲଟ ପାଲଟ କରିଦେବ।
ସାଗର!
ଯେଉଁ ସାମନ୍ତରାୟ ବଂଶ ଏମିତି ଏକ ଚକ୍ରାନ୍ତ କରି ମୋ ଜୀବନଟାକୁ ଛାରଖାର କରିଦେଲା, ସେ ସାମନ୍ତରାୟ ବଂଶର ମାନ ସମ୍ମାନକୁ ମୁଁ ମାଟିରେ ମିଶାଇ ଦେବି।
ତାହେଲେ ଏ କଣ ସାଗର ରାୟଚୌଧୁରୀ ମଣିଷ ପଣିଆ?
ନା, ଛଳନା ଆଉ ପ୍ରତାରଣା ଷଡ଼ଯନ୍ତ୍ରର ଶିକାର ହୋଇ ସେ ସାଗର ରାୟ ଚୌଧୁରୀ କେବେଠୁ ମରିସାରିଛି।
ବଞ୍ଚିଥାଉ ଥାଉ ମରିଯାଆନ୍ତି କେବଳ ଭୀରୁ, କାପୁରୁଷ, ଦୁର୍ବଳ ମନମାନେ, କିନ୍ତୁ ମରିପାରନ୍ତିନି ତମ ଭଳି ନିର୍ଭୀକ ଆଉ ନିରୀହ ନୀତି ପୁରୁଷମାନେ।
ମତେ ଇମୋସନାଲ ଭାବରେ ପ୍ଲିଜ କରିବାକୁ ବସିଛ, କିନ୍ତୁ ପାରିବନି।
ଭୁଲ କହିଲ। ବରଂ ଜଣେ ଆଘାତପ୍ରାପ୍ତ ଶାନ୍ତି ସୈନିକକୁ ତା କର୍ତ୍ତବ୍ୟ ବିଷୟରେ ସଚେତନ କରି ତା ଭାଙ୍ଗି ଯାଇଥିବା ମନକୁ ଯୋଡ଼ି ଦେବା ପାଇଁ ମୁଁ ଚେଷ୍ଟା କରୁଛି।
କିନ୍ତୁ ତମର ଏଥିରେ ଲାଭ କଣ?
ଯୋଉ ଲାଭଟା ତମେ ବର୍ଷାକୁ ବାହା ହେଇଥାନ୍ତ।
ମୋର କିନ୍ତୁ ବର୍ଷାକୁ ବାହା ହେବାର ଉଦ୍ଦେଶ୍ୟ ଥିଲା ଦୁଇ ପରିବାର ଭିତରେ ଲାଗିଥିବା ଶତ୍ରୁତାକୁ ବନ୍ଧୁତାରେ ପରିଣତ କରିବା ପାଇଁ।
ଆଉ ସେଇ ବନ୍ଧୁତ୍ୱଟା ତିକ୍ତତାର ରକ୍ତ ନଦୀ ନ ହଉ, ସେଇଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ବର୍ଷା ସଜି ତମ ବାସର ଘର ପର୍ଯ୍ୟନ୍ତ ଚାଲି ଆସିଛି।
କିନ୍ତୁ ବର୍ଷା
ଘର ଛାଡ଼ି ସେ କୁଆଡ଼େ ଚାଲି ଯାଇଛି।
କିନ୍ତୁ କାହିଁକି? ସେ ତ ତା ସ୍ୱ ଇଚ୍ଛାରେ ମତେ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା।
ଆମେ ତ ଠିକ ସେଇ କଥା ଭାବୁଛୁ। କୋଉ ପରିସ୍ଥିତିରେ ପଡ଼ି ବର୍ଷା ଆମର ଏମିତି କାମ କଲେ ଆମେ କିଛି ବି ବୁଝିପାରିଲୁନି।
ଠିକ ଅଛି ଭାଉଜ, ଯୋଉ ପର୍ଯ୍ୟନ୍ତ ବର୍ଷାକୁ ମୁଁ ନ ପାଇଛି ଆଉ ପ୍ରକୃତ ରହସ୍ୟଟା ନ ଜଣା ପଡ଼ିଛି, ସେ ପର୍ଯ୍ୟନ୍ତ ତମେ ମୋ ମିଛ ସ୍ତ୍ରୀ ବର୍ଷା ହୋଇ ଅଭିନୟ କରିବ। ହଁ ଶୁଣ, ଆଉ ଯଦି ତମେ ଏ କଥାକୁ ପ୍ରକଟ କରି ଦୁଇ ପରିବାର ମଧ୍ୟରେ ରକ୍ତ ନଦୀ ସୃଷ୍ଟି କର, ତାହେଲେ ମୁଁ ତମକୁ ସେଦିନ ବର୍ଷାରୁ ଶାନ୍ତି ସଜେଇ ଦେବି।
ତମ କଥାରେ ମୁଁ ରାଜି, ହେଲେ କୌଣସି ଦିନ ଦୁର୍ବଳ ମନ ନେଇ ତମେ ଯେମିତି ମୋ ପାଖରୁ କିଛି ବି ଛଡ଼େଇ ନ ନିଅ। ରାଜି?
ରାଜି ଭାଉଜ, ମୁଁ ରାଜି। ଏଣିକି ମୁଁ ଦେଖିବି ମୋ ସହିତ ବିଶ୍ୱାସଘାତକତା କରିଥିବା ଝିଅର ଏ ଲମ୍ବା ରେସରେ କେତେ ଦୂର ଦୌଡ଼।
ଜିନିଷଟାକୁ ବୋହି ନବ କିଏ? ସେ କହିଛି ମିସ୍ତ୍ରୀ ଆସିବ, ହେଲେ କାଇଁ ସେ ବାରିପଡା ମିସ୍ତ୍ରୀ ବି ଦେଖା ନାହିଁ। କେତେ ଭଲ ଭଲ ସିରିଆଲ ପଳେଇ ଯାଉଛି କହିଲ, ମାନିନୀ, ତୁଳସୀ, ତପସ୍ୱିନୀ।
ଆସିଗଲି, ଆସିଗଲି। ଢିଲା ଥିଲେ ପୁରା ଟାଇଟ୍ କରି, ଆଉ ଯଦି ଟାଇଟ୍ ଥବ ପୁରା ଢିଲା କରିଦେବି। ସାଉଣ୍ଡ କମ ଆଉଥବ ଯଦି, ସାଉଣ୍ଡ ସଡନ ବଢେଇବି, ଆଉ ଯଦି ଅଧିକ ଆଉଥବ ପୁରା କମେଇଦେବି। ଏଠି ତମ ପିକ୍ଚର ଟ୍ୟୁବ ଯଦି ଛୋଟ ଆଉଥବ, ତାକୁ ସଡନ ବଢେଇବି, ଆଉ ଯଦି ବଡ ଆଉଥବ, ତାକୁ ପୁରା କମେଇଦେବି।
ମା, ତାମାନେ ତମେ?
ହେ ମେକାନିକ, ଟିଭି ବିଶେଷ ଉପରେ କରା ରେଡୁଓବାଦୀ। ଏ ସଂକ୍ରାନ୍ତି ଏରିଆରେ ପୁରା ଫେମସ। ତା ଛଡା ଏକାଦଶୀ ମଉସା ମୋର ଘନିଷ୍ଠ ସମ୍ପର୍କ ତ, ସେଥିପାଇଁ ଏ ରେଞ୍ଚି ପତ୍ର ନେଇ ଏଠାକୁ ଆସି।
ଏ ମା, ମୁଁ ଜାଣିଛି ପରା, ମୋର ସେ ଏକାଦଶୀ ଭାଇନା ନା ମୋଟେ ଏମିତି ଆଜ ବାଜ ମିସ୍ତ୍ରୀ ଆଣିବେନି ବା। ଏମିତି ଆଣିବ ଯେ ଏଠି ଲଗଉ ଲଗଉ କାଉଁକିନା ଲାଗିବ, ଆଉ ଟେସର ବଜଉ ବଜଉ ହାଉ କିନା ଜଳିବ।
ତାହେଲେ ତମେ ପୁରା ଦେଇ ଦେଇ ଦୁର୍ବଳ।
ଏ କଣ ବା?
ଏବେ ଦେଖେଇଲ।
ଦେଖେଇବି?
ହଁ, ଦେଖାଅ।
କଣ ଦେଖେଇବି?
ଆରେ କଣ ବୁଝିପାରୁନ? ଟିକେ ଦେଖଉନ।
ଦେଖେଇବି?
ଆରେ ତମ ଟିଭି।
ଏଇ କଥା କହୁଛ, ମୁଁ କହିଲି ଆଉ କଣ ବୋଲି ନା।
କାଇଁ ଟିଭି ତମର କାହିଁ?
ସେଇଟା ପରା ଘରେ ଅଛି।
ଘରେ ଅଛି? ଆଚ୍ଛା, ତା ସାଇଜ କେତେ?
ସାଇଜ?
ହଁ।
ତା ସାଇଜ ପୁଣି ଅଛି?
ସାଇଜ ମାନେ ବୁଝିପାରୁନ?
କଣ?
ମାନେ ପୋର୍ଟେବଲ ନା ବଡ?
ଆଉ ତମେ ଦେଖିଲେ ଜାଣିବନି।
ଆରେ କଣ ଖାଲି ଦେଖିବି ଦେଖିବି ହଉଛ? ଏ ମୋ କହିବା କଥା, କଳା ଧଳା ନା ରଙ୍ଗୀନ?
କଳା ଧଳା ବା।
ଏ ଶଳା, ଏ କଳା ଧଳା ଟିଭି ଲୋକ ଆଉ ଦେଖୁଛନ୍ତି?
ଆଉ?
ଏ ତାକୁ ରିଜେକ୍ଟ କରିକି ତା ଉପରେ ଧାନ ବସ୍ତା ଥୋଇଲେ। ଏ ତମେ ଆହୁରି ଏତେ ତଳେ ଅଛ କି?
ତାକୁ ନିଜର ତାପରେ ଧାନ ବସ୍ତା ଥୋଇଲେଣି।
ଥୋଇଲେନି। ଇଏ ପରା ରଙ୍ଗୀନ ଯୁଗ। ଏ ରଙ୍ଗୀନ ଯୁଗରେ ଲୋକ ଷ୍ଟାର କେବୁଲ କନେକ୍ସନ କରି ଏଠି Zee TV, Zee music, Zee cinema, ଏଠି ଖାଲି ହିନ୍ଦୀ ଫିଲ୍ମ ଦେଖନ୍ତି, ଆଉ ତା ସାଙ୍ଗକୁ ଇଂଲିଶ ଫିଲ୍ମ ବି ଦେଖୁଛନ୍ତି।
ଏ ମା, ହିନ୍ଦୀ ଫିଲ୍ମ ଦେଖନ୍ତି, ଇଂଲିଶ ଫିଲ୍ମ ଦେଖନ୍ତି।
ଖାଲି ସେତିକି ନୁହଁ, ଆହୁରି କେତେ କଣ ଦେଖନ୍ତି। ତମେ ଯଦି ସେ ସବୁ ଦେଖିବାକୁ ଭଲ ପାଉଛ, ତାହେଲେ ମୋ କଥାରେ ଯଦି ରାଜି ହେଇଯିବ, ତାହେଲେ ତମେ କଣ ଇଏ ବ୍ଲାକ୍ ହ୍ୟାଣ୍ଡ ଟିଭି ତମକୁ ପୁରା ମୁଁ ଏଇ ଦେଖେଇବି।
ହଉ, ମୁଁ ରାଜି, ତମେ ଏଥର କୁହ।
ରାଜି?
ହଁ।
ହଁ, ଠିକ ଅଛି। ମୋର ଗୋଟେ ବଡ ବ୍ୟୁଟି ପାର୍ଲର ଅଛି ଭୁବନେଶ୍ୱରରେ।
Beauty parlour?
ହଁ, ସେ ବ୍ୟୁଟି ପାର୍ଲର ନାଁ ହଉଛି ଆଗରେ ତାଲା, ପଛରେ ମେଲା।
ଏମିତି ବ୍ୟୁଟି ପାର୍ଲର ଅଛି?
ହଁ, ଆଉ ସେଠାରେ ତମେ କେସିୟର ଭାବରେ ଚାକିରି କରିବ। କଣ, ରାଜି?
ହଁ, ତମ କଥାରେ ମୁଁ ରାଜି ହେଲି।
ରାଜି ତ ମୋ କଥାରେ?
ହଁ।
ଆଚ୍ଛା, ତମ ନାଁଟା ମୁଁ କଣ ଜାଣିପାରିନି ଏତେ ପର୍ଯ୍ୟନ୍ତ।
ମୋ ନାଁ ନା?
ହଁ।
ମୋ ନାଁ ପୁରା ପୂର୍ଣ୍ଣିମା। ହଁ, ମତେ ମୋ ଶ୍ରଦ୍ଧାରେ ଭାଇନା ଡାକନ୍ତି ପୂର୍ଣ୍ଣେଇ।
ହଁ। ପୂର୍ଣ୍ଣେଇ। ତମ ନାଁ ପୂର୍ଣ୍ଣେଇ କି ମୋ ନାଁ ସଂକ୍ରାନ୍ତି, କି ଅପୂର୍ବ ସଂଯୋଗ! ଏ ମଉସା, ନମସ୍କାର, ନମସ୍କାର ମଉସା।
ରଖ ନମସ୍କାର।
ଏ କଥା କଣ ମଉସା, ଏ ଆପଣ କହିଥିଲେ ଟିଭି ସଜାଡ଼ିବାକୁ, ସେଥିପାଇଁ ଟାଇଟ୍ କରିବାକୁ ଆସିଥିଲି।
ଶଳା ଟିଭି ମିସ୍ତ୍ରୀ ଏଡ଼େ ନାଳୁଆ କି?
ନାଇଁ, କଥା କଣ କି ମଉସା, ଆପଣଙ୍କ ଶାଳୀ ନା ପୁନେଇ ତ?
ହଁ, ମୋ ଶାଳୀ ନା ପୁନେଇ। ହେଲୋ ଏଇ।
ହଁ।
ତୁ ମୋ ଟିଭି ସଜ କରିବାକୁ ଆସିକି କଣ ମୋ ଶାଳୀର ହାତ ଜାତକ ଦେଖିକି କଣ?
ନା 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 ନା, ସେ ସବୁ ଭୁଲ। ତମ ସେ ଶାଳୀର ହାତ ରେଖା ଦେଖିନି।
ଆଉ କଣ ଦେଖୁଥିଲୁ?
କପାଳ ରେଖା ଦେଖି ଯାହା ଜାଣିପାରୁଛି, ତମ ଶାଳୀ ଭବିଷ୍ୟତରେ କୋଳ ଉଜ୍ଜଳ କରିବ।
ମୁଁ ସେଠି ଚାକିରି କରିବି।
ଚାକିରି କରିବୁ? ଚାକିରି ତତେ କିଏ ଦବ କିଲୋ? କିଏ ଦବ?
ମୁଁ ସେ ଚାକିରି ମୁଁ ଦେଇ ସାରିଲିଣି, ଦେଢ ଘଣ୍ଟା ହେଲାଣି।
ଇଏ ଆ ଭିତରେ ତୁ ଦେଇ ସାରିଲୁଣୁ, ସେ ଶାଳୀ ନେଇ ସାରିଲା?
ହଁ।
ଯେ ଦିଆ ଦି ସରିଲାଣି?
ହଁ।
ଶଳା, ଏଇଟା କଣ କିରେ ତୋର ଲମ୍ବାଟା?
ଏଇଟା ଟାଇଟ୍ କରିବି।
ଜିନିଷ ଏଡ଼େ ଏଡ଼େ ଲମ୍ବା କିରେ?
ହଁ, ଆଉ ତୁ ଆହୁରି ଲମ୍ବା ହବ ଟାଇମ୍ ଆସିଲେ।
ଚାକିରି କୋଉଠି କରିବ?
ଭୁବନେଶ୍ୱରରେ ମୋର ଗୋଟେ ବଡ ବିୟୁଟି ପାର୍ଲର ଅଛି।
ଖାଲି ମାଲିସ କରିବ ସେଠି ଯାଇକି?
ନା।
ଆଉ?
ନା, ମାଲିସ ନାହିଁ।
ଆଉ କଣ କରିବ?
ସେ ବିୟୁଟି ପାର୍ଲରରେ ତା ନାଁ କଣ ଜାଣିଛ? ତା ନାଁ ହଉଛି ଆଗରେ ତାଲା ପଛରେ ମେଲା। ସେଠି ଖାଲି ବସି ତମ ଶାଳୀ ଖାଲି ଠନଠନା ଠନ ଠନ।
ଅସାଧ୍ୟ।
ହଁ ଭାଇନା, ମୁଁ ସେଠି ଚାକିରି କଲେ ନା ମନ ଇଚ୍ଛା ରଙ୍ଗିନୀ ଟିଭି ଦେଖିବି।
ଟିଭି ଦେଖିବୁ ନା ସେଠି ହୁଙ୍କୁ ହୁଙ୍କୁ? କିରେ, ସେଇଟା ଭୁବନେଶ୍ୱର ସହର। ଶଳା, କେତେ ରାଣ୍ଡି ପୁଅ ବୁଲୁଥିବେ, ତୋ ରଙ୍ଗ ରଖିବେ ପୁରା ଉଙ୍କୁ ଉଙ୍କୁ କରିବେ।
ଆରେ କଣ ଏମିତି ଖାଲି ହୁଙ୍କୁ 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 ରାଣ୍ଡି ପୁଅ ହଉଛ?
ଆଉ କଣ ତତେ ରଜା ପୁଅ କହିବି?
ଗୋଟେ ଥର କହିଲେ କଣ ବା କ୍ଷତି
ଦେହ ମୁଣ୍ଡ କଣ ହେଇଯାଉଛି ଆଉ।
ହଁ।
ଇଏ ମୁଁ ନାହିଁ, ମୋ ଘରେ ବସି ମୋ ଶାଳୀ ସହିତ ତୁ ଉଙ୍କୁ ଉଙ୍କୁ କରୁଛୁ। ଶଳା ଟିଭି ମିସ୍ତ୍ରୀ ଏଡ଼େ ନାଳୁଆ ଲାଗିଲେ ତମେ।
ନା, ମୁଁ କଣ ସେ କଥା ଜାଣିଥିଲି?
ଆଉ?
ଆଉ ତମେ ଫୋନ ନମ୍ବର ଠିକଣା ଦେଇଥିଲ ବୋଲି ମୁଁ ପଶିଗଲି ନା, ନହେଲେ କଣ ମୁଁ ଆସିଥାନ୍ତି?
ଘରକୁ ଆଉ ଆସିବନୁ।
ଆସିବି।
ମୋ ଟିଭି ନେଇକି ମୁଁ ନିଜେ ଯିବି, ତୁ ଆସିବା ଦରକାର ନାହିଁ ରେ।
ଏ ଶଳା, ତମଠି ମୋର ଟିକେ ଦୟା ହବାରୁ ତମେ ତାକୁ କେତେ ରୋଲ ଦେଖେଇବନି।
ଇରେ।
ହେ, ଚାକିରି ଦେଇଛି ମୁଁ।